କିଏ ପୋଡ଼ି ଖାଇବ? ଶିବୁନ ନା? ଆଗରୁ ଚୁଆଟା ଏଇରମ ନା କହନ୍ତି, ବଟରା ପକେଇ ଦିଅନ୍ତି ମାଛ ରହିବେ ବୋଲି।
ଏଇଟା ସବୁ ପାଣି ଯାଇ ସାରିଲା ପରେ ବଡ଼ ପଥର ପକେଇଲେ।
ଓହୋ, ସେଇନି ମାଛ ଏତେ କମ ଆଗରୁ।
ଆଗରୁ ପକେଇଲେ।
ହଁ।
ତମ ପୁଅ ପଳେଇଛି ନା? ଏଟା କୋଉଦିନ ଗଲା?
ସେଇଦିନ।
ତୁ ପଳା, ତୁ ଆସିବା ଯୋଗୁ ମାଛ କୁଆଡେ ପଳେଇଲେ।
ତୁ ଟିକି ଦେବୁ, ମାଛ ଟିକି ପଳେଇଲେ।
ଝିଅ ଆସିଲା, ପଳେଇଲାଣି। ସେ ଦିଥର ଆଇଲାଣି ସକାଳୁ।
ତୁ ତ ଆସିବୁନି, କିଏ ଆସିଛି?
କାହିଁକି ରେ, ଏରା ହେଇଯିବ କରାଣ୍ଡି। ଗେଣ୍ଡା କୁଚିଆ ହେଇଛି।
3-4 କିଲୋ ହବ ଏତିକି।
ମୋ ବୋଉ କହିଲା 10 କିଲୋ।
ହଁ, ବୋଉ କଥା କହୁନି।
ବଡ଼ ବଡ଼ ଗୁଡ଼ା ଏଠି ପଡ଼ିଥାଉ।